ଆଜି ଆମେ ଏଠି ଏକାଠି ହେଇଛୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସକୁ ପାଳନ କରିବା ପାଇଁ। ଏଇଟା କେବଳ ଆମ ପାଇଁ ଗୋଟେ ଉତ୍ସବ ନାହିଁ, କିନ୍ତୁ ଆମ ପାଇଁ ଏକ ଗର୍ବର ଦିବସ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ତୃଣମୂଳ ସ୍ତରରେ ଯେମିତି ଲୋକାଲ ଗଭର୍ଣ୍ଣମେଣ୍ଟ ସୁଦୃଢ଼ ହେବ, ତାର ପାଇଁ ଏଇଟା ଗୋଟେ ସ୍ମୃତି ଆମ ପାଇଁ। ଆଜି ଏଠି ଯେତିକି ଲୋକ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ଲୋକ ପ୍ରତିନିଧିମାନେ ଅଛନ୍ତି ଯେ ସ୍ୱାୟତ୍ତ ଶାସନ ଭିତରେ, ସେ ପାଇଁ ସ୍ୱାୟତ୍ତ ଶାସନରେ ଯେ କାମ କରିବା ପାଇଁ କର୍ମକର୍ତ୍ତାମାନେ ଅଛନ୍ତି, ସ୍ୱଚ୍ଛକର୍ମୀ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଆଜି କୃତଜ୍ଞତା ଦେବା ଦିବସ ମଧ୍ୟ ଆଜି। ଆମ ପାଇଁ ସ୍ୱାୟତ୍ତ ଶାସନ ଦିବସ ୟା ସ୍ୱାୟତ୍ତ ଶାସନ ନୂଆ କଥା ନୁହେଁ। ପ୍ରାଚୀନ ଭାରତରେ ମଧ୍ୟ ଆମର ଜନପଦ ମାଧ୍ୟମରେ ସାମାନ୍ୟ ଲୋକମାନଙ୍କୁ ଶାସନରେ ଭାଗ ନେବା ପାଇଁ ସମସ୍ତଙ୍କୁ ଅଧିକାର ଦିଆହେଉଥିଲା। ସେଇ ପରମ୍ପରାକୁ ଆଗେ ରଖିକି ଆମର ସମ୍ବିଧାନ ମଧ୍ୟ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ଯେମିତି ସାମାନ୍ୟରୁ ସାମାନ୍ୟ ଲୋକମାନେ ମଧ୍ୟ ଶାସନରେ ତାଙ୍କର ମତାମତ ଦେଇପାରିବେ। ଏବେ କିଛି ଦିନ ତଳେ ଆମର ଶାସନକୁ ଦେବା ପାଇଁ ଏନେ ମତାମତ ଦେବା ପାଇଁ ମଧ୍ୟ ଗୋଟେ ନୂଆ ଇନିସିଏଟିଭ୍ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତ ଏର ଅର୍ଥ ଆଜିକା ଦିନରେ ଆଉ ମହତ୍ତ୍ୱପୂର୍ଣ୍ଣ। ଆମେ ସମସ୍ତେ ବିକଶିତ ଭାରତର ରାସ୍ତାରେ ଆଗେ ବଢ଼ିଛୁ। ଯେତେବେଳେ 2047ରେ ବିକଶିତ ଭାରତ ହେବ, ସେଇଟା ତେବେ ସମ୍ଭବ ହେଇପାରିବ ଯେତେବେଳେ ଓଡ଼ିଶା ତାର ପ୍ରଥମ ଇଞ୍ଜିନ୍ ହେଇପାରିବ। ବିନା ଓଡ଼ିଶାରେ ୟା ବିନା ଓଡ଼ିଶାର ଶୀଘ୍ର ବିକାଶରେ ହିଁ ପୂର୍ବୋଦୟର ସମ୍ଭବ ଅଛି। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଘୋଷଣା। ଏବେ କିଛି ସମୟ ତଳେ ସାର୍ ଆମେ ଏଇଠି ବସିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ମଧ୍ୟ ଏଇଠି ଶୁଣିଥିଲୁ। ସେ ଓଡ଼ିଶାର ରଶ୍ମିତା ସାହୁ ସାଙ୍ଗରେ ଯେ କଥା ହେଲେ ଏବଂ ଯେ ସମ୍ଭାବନାର କଥା କହିଲେ, ଯଦି ରଶ୍ମିତା ଏ କାମ କରିପାରୁଛି, ତାଙ୍କର ନିଜର ବିକାଶରେ ବହୁତ ପରିଶ୍ରମ ଦେଇକି ଆଗେ ଯାଇପାରୁଛି, ଆମେ ସମସ୍ତଙ୍କ ପାଇଁ ସେ ଉଦାହରଣ। ଆଉ ଆମେ ଏଠି ଯେତିକି ଲୋକ ଅଂଶୀଦାର ଅଛୁ ନଗର ଉନ୍ନୟନ ପାଇଁ, ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ଭିତରେ ଯେ ଆହ୍ୱାନ ଅଛି ତାକୁ ଆମେ ଆଡ୍ରେସ୍ କରିବା ଆଉ ସମ୍ଭାବନାର ବାଟ ଖୋଜିବା ପାଇଁ। ମୁଁ ରାଜ୍ୟ ସରକାରକୁ କୃତଜ୍ଞତା ଜଣାଉଛି ଯେ ନଗର ଉନ୍ନୟନ ବିଭାଗକୁ ଭରପୁର ସମର୍ଥନ ଦେଇଛନ୍ତି। ଆମର ଆଜିକା ଦିନରେ ବଜେଟ୍ ରହିଲା ପ୍ରତିବର୍ଷରେ 10,000 କୋଟିରୁ ଅଧିକ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହରୀ ବିକାଶ ଯୋଜନା ହେଉ ୟା ପିଇବା ପାଣି ସମସ୍ତଙ୍କ ପାଇଁ ପହଞ୍ଚାଇବା ପାଇଁ ସ୍ୱଜଳ ହେଉ, କେନ୍ଦ୍ର ସରକାରର ଅମୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୟା ସ୍ୱଚ୍ଛ ଭାରତ ମିଶନ, ସବୁରେ ରାଜ୍ୟ ସରକାରଙ୍କର ଯୋଗଦାନ ହେଉ, ଭରପୁର ଭାବରେ ଆମକୁ ସହଯୋଗ ମିଳିଛି, ସମର୍ଥନ ମିଳିଛି, ଯେ ଦ୍ୱାରା ଆମ ସମସ୍ତଙ୍କର ଦାୟିତ୍ୱର ସାଙ୍ଗରେ ଆମେ ଆଗେ ବଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।